ଅଭିଯୋଗରେ ଦୁଇ ଚୋରଙ୍କୁ ବାନ୍ଧିବା ସହିତ ଲାପଟପ୍ ଉଦ୍ଧାର। ବିଗତ ଡିସେମ୍ବର 18 ତାରିଖ 2024ରେ ବାସନ୍ତୀ କଲୋନୀ ସ୍ଥିତ AM 45 କ୍ୱାର୍ଟରରୁ ଗୋଟିଏ HP ଲାପଟପ୍ ଚୋରି କରିଥିବା ଅଭିଯୋଗରେ ଉଦିତନଗର ଥାନା ପୋଲିସ ଦୁଇ ଜଣ ଚୋରଙ୍କୁ ଗିରଫ କରିବା ସହ HP ଲାପଟପ୍ ଉଦ୍ଧାର କରିବା ବିଷୟରେ ଉଦିତନଗର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଗତ ଡିସେମ୍ବର 18 ତାରିଖ ଉଦିତନଗର ଥାନାରେ AM 45 କ୍ୱାର୍ଟରରେ ରହୁଥିବା ନୀତିଶ ଗୋସାଇଁ, ଯାହାଙ୍କର ବୟସ 45 ବର୍ଷ, ଅଭିଯୋଗ କରିଥିଲେ ଯେ ସେହିଦିନ ସକାଳ 6ଟା 30 ମିନିଟ୍ ସମୟରେ ତାଙ୍କ କ୍ୱାର୍ଟରରେ କିଛି ଲୋକ ପଶିବା ସହିତ ଦୁଇ ଜଣ ବ୍ୟକ୍ତି ତାଙ୍କ ରୁମ୍ରେ ପଶି HP ଲାପଟପ୍ ଚୋରାଇ ନେଇଛନ୍ତି। ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ କରି ସେକ୍ଟର 19 ଥାନା ଅନ୍ତର୍ଗତ ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ଦୀପକ ଟକିସ୍ ବସ୍ତିରୁ ରିତିକ ଓରଫ ସୁବ୍ରତ କୁମାର ସ୍ୱାଇଁ, ଯାହାଙ୍କର ବୟସ 20 ବର୍ଷ ଏବଂ ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିର ମସଜିଦ୍ ନିକଟରୁ ଟିଙ୍କୁ ପରମାଣିକ, ଯାହାଙ୍କର ବୟସ 20 ବର୍ଷ, ଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ହୋଇଥିବା HP ଲ୍ୟାପଟପ୍କୁ ଉଦ୍ଧାର କରିଛି। ଏହି ଚୋରି ଘଟଣାରେ ବାସନ୍ତୀ କଲୋନୀର ବାଦଲ ଫେରାର ହୋଇଯାଇଥିବା ପୋଲିସ ପ୍ରକାଶ କରିଛି। ଏହି ଘଟଣାର ତଦନ୍ତ ASI SK Satapathy କରୁଥିଲେ। ଅଭିଯୁକ୍ତ ବିରୁଦ୍ଧରେ ଉଦିତନଗର ଥାନାରେ ମୋକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ,
ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।